ଯେତେବେଳେ ମୁଇଁ ମୋବାଇଲ ରଖି ସାରିଲି, ତାପରେ ଭିତରକୁ ପଶିଲି। 300 ଟଙ୍କା ବାଲା ଧାଡ଼ି ଥିଲା, ସେଥିଲାଗି ଆମ ଧାଡ଼ିରେ ବହୁତ କମ୍ କମ୍ ଲୋକ ଥାନ୍, କିନ୍ତୁ ଲୋକ ଥାନ୍। ଆଉ 100 ଟଙ୍କା ବାଲାରେ ଟିକେ ବେଶୀ ଲୋକ ଥାନ୍, ଆଉ ଯେନ୍ଟା ମାଗଣା ବାଲା ସେଠି ବହୁତ ଲୋକ ଥାନ୍। ତ ଆମକୁ ପଶିବା ପାଇଁ ଆମକୁ ପାଖାପାଖି 20ରୁ 25 ମିନିଟ୍ ସମୟ ଲାଗିଗଲା 300 ଟଙ୍କା ଦେଇକିରି। ଆଉ ଯେନ୍ମାନେ 100 ଟଙ୍କା ତାଙ୍କୁ ଅଧା ଘଣ୍ଟା ଲାଗୁଥିବ, ଆଉ ଯେନ୍ମାନେ ଆମର ମାଗଣା ଆସୁଛନ୍ ତାଙ୍କୁ 2-3 ଘଣ୍ଟା, 5 ଘଣ୍ଟା ସମୟ ଲାଗୁଥିବ। ଯେତେବେଳେ ଆମେ ପଶିଲୁ, ବାଟରେ ମଝିରେ ମଝିରେ ପାଣି ଦିଅନ୍ତି ସବୁ ଆମକୁ ଏବଂ "May I help you" ଟାଇପ୍ର, ମାନେ ତାଙ୍କର କମିଟି, ମନ୍ଦିର କମିଟି ଲୋକମାନେ ଥାନ୍ ଭିତରେ, ମନ୍ଦିର ଭିତରେ। ତାପରେ ଆମ ବାଉଁଶର ଏମିତି ବ୍ୟାରିକେଡ଼ ଦିଆହେଇଥାଏ। ଆମେ ଏମିତି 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 ଘୁରି ଗଲୁ ଆଉ ଲୋକମାନଙ୍କ ଆଗ ପଛ ଆଗ ପଛ ରହିକିରି ମନ୍ଦିରର ସବୁ ମାନେ ନେଚର୍ ସବୁ ଦେଖୁଥିଲୁ। ଆଉ ବେଶୀକିରି ମନ୍ଦିର ଭିତରେ ସବୁ ସିଂହବାଲା ସବୁ ସିଷ୍ଟମ୍ କରାହେଇଛି। ଏ ସିଂହାଚଲମର ଅର୍ଥ ହେଉଛି, ସିଂହାର ଅର୍ଥ ହେଉଛି ସିଂହ, ଆଉ ଅଚଲମର ଅର୍ଥ ହେଉଛି ଆମର ପର୍ବତ। ସେଥିର୍ଲାଗି ମାନେ ସିଂହ ଆଉ ପର୍ବତକୁ ନେଇକିରି ମାନେ ତାର ଯେଉଁ ମନ୍ଦିର ଯେଉଁ କଥାଟା ଅଛି ସେଠି ସେବେ ସବୁ ସିଂହ ସବୁ ଭିତରେ ସବୁ ବହୁତ ସିଂହ ସବୁ କରାଯାଇଥାଏ। ଆଉ ଧୀରେ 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 ଆମେ ପଶିଲୁ। ଆମେ ଏଇ ସାଇଡ଼୍ ଆଡ଼ୁ ପଶିଲୁ। ଆଉ ପଶି ସାରିଲା ପରେ ମେନ୍ ଗେଟ୍ରୁ ଏଣ୍ଟ୍ରି ନେଇ କାହାକୁ, ସାଇଡ଼୍ ଆଡ଼ୁ ପଶିଲୁ। ସାଇଡ଼୍ ଆଡ଼ୁ ପଶିଲୁ, ସେଠି ବି ପୁଣି ଧାଡ଼ି ସବୁ ସିଷ୍ଟମ୍ ରହିଛି। ସବୁ ବାଉଁଶ, ସବୁ ଲୁହା ଛଡ଼, ସବୁ ବ୍ୟାରିକେଡ଼ ସବୁ ଦିଆହେଇଛି। ଅଲଗା ଅଲଗା ସବୁ ଲାଇନ୍ କରାହେଇଛି। 100 ବାଲା ଅଲଗା ଲାଇନ୍, 300 ବାଲା ଅଲଗା ଲାଇନ୍, 200 ଆଉ 500 ବାଲା, ଆମର 300 ବାଲା ଅଲଗା ଲାଇନ୍, 100 ବାଲା ଅଲଗା ଲାଇନ୍ ଆଉ ମାଗଣା ବାଲା ଅଲଗା ଲାଇନ୍। ଆଉ ଭିତରେ ପଶିଲୁ। ଆଉ ମନ୍ଦିର ଭିତରେ ଆମର ସବୁ ମାନେ ତାଳ ବଦାରେ ସବୁ ଛୋଟ ଛୋଟ ଛାଉଣି କରାହେଇଛି। ଆଉ ଲୋକମାନେ ଯେଉଁ ଯାଉଛନ୍ତି ତାଙ୍କର ପାଇଁ ଛୋଟ ମାନେ ଛାଉଣି ସବୁ କରାହେଇକିରି ମନ୍ଦିର ପୁରା ମେନ୍ ମନ୍ଦିର ଭିତରକୁ ରାସ୍ତା ଅଛି। ଆଉ ସେ ମନ୍ଦିର ଭିତରେ ମାନେ ମୁଁ ପାଖରେ ସେଇ ଭିତରେ ଆଉ ମନ୍ଦିର ଅଛି, ଛୋଟ ଛୋଟ ସବୁ ମନ୍ଦିର ଅଛି। ଆଉ ସେଇ ମନ୍ଦିର ଭିତରେ ମାନେ ତାଙ୍କର ତେଲୁଗୁ ମାନଙ୍କର ଯେନ୍ ପୂଜା କରନ୍, ଯେଉଁ ବାଜା ଯେଉଁ ବାଜେ, ତେଲୁଗୁ ଫିଲ୍ମରେ ଆପଣ ଦେଖିଥିବେ, ସେଇ ବାଜା ବାଜୁଛି ଆଉ ଗୀତ ଫିତ ସବୁ ବୋଲୁଛନ୍। ଆଉ ମାନେ ମାହୋଲଟା ମୋତେ ଡାଇରେକ୍ଟ ତେଲୁଗୁ ଫିଲ୍ମକୁ ମୋର ମାଇଣ୍ଡଟା ପଳେଇବ ସେମିତି ସେମିତି। ଆଉ ଧଳା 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 ଧୋତି ପିନ୍ଧିଛନ୍ ଆଉ ଏଠି ସବୁ ଲଗେଇଛନ୍ ଚନ୍ଦନ ଚନ୍ଦନ। ଆଉ ତାଙ୍କର ପୂଜକମାନେ ସବୁ ମୋବାଇଲ ଖଣ୍ଡେ ଧରିଛନ୍, କିନ୍ତୁ ବାହାର ଲୋକମାନଙ୍କ ମୋବାଇଲ ଏଲାଉ ନାହିଁ, କିନ୍ତୁ ସେମାନେ ମୋବାଇଲ ଏଲାଉ କରୁଛନ୍ତି ଭିତରେ। ଯେମିତି ଆମର ପୁରୀ ମନ୍ଦିରରେ ପୂଜକମାନେ ସବୁ ମୋବାଇଲ ଧରିଥାନ୍ତି ସବୁ, କିନ୍ତୁ ବାହାର ଲୋକମାନେ ଏଲାଉ ନାହିଁ, ସେଇ ଟାଇପ୍ର। ଆଉ ତାଙ୍କ କଥା ହେଉଥାନ୍। ଆଉ ମେନ୍ ଯେତେବେଳେ ଭିତରକୁ ପଶିଲୁ ଆମେ, ମେନ୍ ମନ୍ଦିରଟା ପୁରା ଅନ୍ଧାର ଅଛି, ବଲ୍ବ ଫଲ୍ ସବୁ ଲାଗିଛି, କିନ୍ତୁ ଏଇ ମନ୍ଦିରଟା ପୁରା ମାନେ 1200 ଶତାବ୍ଦୀର ମନ୍ଦିରଟା। ଆଉ ଆମର ଓଡ଼ିଶା ଆଉ ଆନ୍ଧ୍ରର ମାନେ କଲଚରରେ କିଛି ସବୁ ଲେଖା ହେଇଛି, ଲିପିବଦ୍ଧ ସବୁ ରହିଛି ଏ ମନ୍ଦିର ବିଷୟରେ। ଆଉ ଏ ମନ୍ଦିରଟା 1200 ଶତାବ୍ଦୀର, ମାନେ ସେଇ ଯୁଗର ପୁରୁଣା ମନ୍ଦିରଟା। ଉପରେ ମୁଁ ଦେଖିଲି, ମାନେ ବହୁତ ବହୁତ ପୁରୁଣା ଲାଗିଲା ମୋତେ। ତାଙ୍କର କାରୁକାର୍ଯ୍ୟ ସବୁ ବହୁତ ପୁରୁଣା, ବହୁତରୁ ବହୁତ ପୁରୁଣା। ଆଉ ମଝିରେ ମଝିରେ ସବୁ ଦାନା ବାକ୍ସ ସବୁ ରହିଛି। ଆମେ ଯେମିତି ପଶିଲୁ, ଆଉ ମେନ୍ କଥା ହେଲା ଆମର ଯେମିତି ଜଗନ୍ନାଥ ମନ୍ଦିରରେ ଗୋଟେ ପ୍ରକାର ଭାଇବ୍ଟା ଅଲଗା ଥାଏ କି ଆମର ମନ୍ଦିର ଭିତରେ ପଶିଗଲୁ ଯେ ଠେଲା ପେଲାରେ ସବୁ କିଏ ଧର ମଝିରେ ଜୟ ଜଗନ୍ନାଥ କହିଦେଲା, ମାନେ ଆମର ଆତ୍ମାରୁ ଗୋଟେ କାନ୍ଦି ଆସିକିରି ଗୋଟେ ମାନେ ଆଖିରୁ ଗୋଟେ ଲୁହ ବାହାରିଗଲେ, ଜୟ ଜଗନ୍ନାଥ ଗୋଟେ ମୁଁ ଗୋଟେ ମାନେ ଜୋସ୍ ହେଇଯାଏ। କିନ୍ତୁ ସେଇ ମନ୍ଦିରରେ ସେମିତି ଲାଗିଲା ନାହିଁ ମୋତେ, କାରଣ ମୁଁ ସେଇ ମନ୍ଦିର ବୋଧେ ମୁଁ ନେଚର୍ କି ସେଇ ମନ୍ଦିର ମାନେ କଥା ମୁଁ ଜାଣିନଥିଲି କି ସେଥିପାଇଁ ମୋତେ ଫିଲ୍ ହେଲା ନାହିଁ। କିନ୍ତୁ ଆମର ଏଇ ମନ୍ଦିର ଯେମିତି ଆମେ ଛୋଟବେଳୁ ଶୁଣି ଆସୁଛୁ, ସେଥିପାଇଁ ଆମ ମନରେ ଗୋଟେ ଉତ୍କଣ୍ଠା ଯେମିତି ହେଇଯାଏ କି ଆମର ଆଖିରୁ ଟିକେ ହାଲକା ପାଣି ବାହାରି ଯାଏ, ଯିଏ ଜୟ ଜଗନ୍ନାଥ କରି ଜୋରସେ ଆମର ଗୋଟେ ମାହୋଲଟା ଅଲଗା ହେଇଯାଏ, ଆଧ୍ୟାତ୍ମିକ ମାହୋଲ ହେଇଯାଏ। କିନ୍ତୁ ସେଇ ମନ୍ଦିରରେ ମୋତେ ସେମିତି ଲାଗିଲା ନାହିଁ। ତଥାପି ଛୁଆ ଛୁଆ ଲୋକ ଥିଲେ, ମାନେ ପିଲାମାନେ ଥିଲେ, ଲେଡ଼ିଜ୍ ମାନେ ଥିଲେ, ତାଙ୍କର ମାନେ ରାଜ୍ୟର ତ ସେମାନେ ତାଙ୍କୁ ସେମିତି ଲାଗିଥାଇପାରେ, କିନ୍ତୁ ମୋତେ ସେମିତି ଲାଗିଲା ନାହିଁ। କାରଣ ସେମାନେ କାଣା କହୁଥାନ୍ ମୁଇଁ ବୁଝି ନଥାଏ, ମୁଇଁ କାଣା ସେମାନେ ବୁଝନ୍ ନାହିଁ, ସେଇପରି କଥା। ଆଉ ଯେତେବେଳେ ଭିତରକୁ ପଶିଲି, ତାଙ୍କର ମୂର୍ତ୍ତିଟାକୁ, ମୂର୍ତ୍ତିର ମାନେ ମୂର୍ତ୍ତିଟାକୁ ପୁରା ଚନ୍ଦନରେ ବୋଳା ହେଇଥାଏ, ପୁରା ହଳଦିଆ ଦେଖାଯାଉଥାଏ। ଆଉ ଆମର ଏମିତି ଏଇ ଟାଇପ୍ର ଗୋଟେ ଆମର ଟୀକା ମାନେ ଚନ୍ଦନ ଥାଏ ଏନ୍ତାକିରି, ଯେମିତିକି ଆମର ସବୁ ଲାଗିଛି ଆମର ମାନେ ବିନ୍ଦୁ ବିନ୍ଦୁ ହେଇକି ସବୁ ହୀରା ଟାଇପ୍ର ଚିକମିକ ଚିକମିକ କରୁଛି। ଆଉ ଯେଉଁ ମନ୍ଦିର ଉପରେ ସେ ଭିତରେ ଯେଉଁ ସେ ସିଂହାସନଟା ଯେଉଁ ଅଛି, ସେଇଟା ପୁରା ଛାଉଣି ଅଛି, ପାଖାପାଖି 20-22 କେଜିର ମାନେ ଛାଉଣି ଅଛି, ପୁରା ଡିଜାଇନ୍ ହେଇକିରି ପୁରା ସୁନାର ଛାଉଣି ଅଛି, ପୁରା ଚିକ୍ ଚିକ୍ କରୁଛି। ଆଉ ମୁଇଁ ଯେତେବେଳେ ପୂଜା କରିସାରିଲି, ଧୂପ ଦେଇସାରିଲି, ତାପରେ ଏମିତି ମହାପ୍ରଭୁ ପଛପଟେ ବୁଲି ଆସିବ। ସେପରେ ସେ ପଛପଟେ ଜଣେ ଗୋଟେ ପୂଜାରୀ ଥିଲା, ଥାଳି ଧରିଥାଏ ଆଉ ତାର ନିଆଁ ଜଳୁଥାଏ। ତାକୁ 10 ଟଙ୍କା ଦେଲି ଆଉ କହିଲି, "ଇଏ କିଆ सोना है क्या?" ବୋଇଲି, ମାନେ ସୁନାଟା କି ବୋଇଲି ମୁଇଁ। ବୋଇଲେ ସେ କହିଲା, ହଁ ବୋଇଲା। ତାପରେ ମୁଇଁ ଦେଖିଲି, ବାପରେ, ଏତେ ବଡ଼ ସୁନା ମୁଇଁ ଜୀବନରେ କେବେ ଦେଖିନାହିଁ। ଆପଣମାନେ ବି ଏତିକି ସୁନା କେବେ ଜୀବନରେ ଦେଖିନଥିବେ, ଏନ୍ତା ସୁନା ଚାଉଣି ଜୀବନରେ କେବେ ଦେଖିନଥିବେ। ଦେଖି ସାରିଲି ତାପରେ କିନ୍ତୁ ଭିତରେ ଭିତରେ କାଣା କି ସବୁ କିଛି କିଛି ଦୂର ସବୁ ମାନେ ତାଙ୍କର ଗାଇଡ଼ ସବୁ ଅଛନ୍, ଆସ ଆସ, ଆଉ ଯିଏ ଦେଖିଲା ତାକୁ ଚାଲ ଚାଲ। ମାନେ ଭିତରେ ସବୁ ମାନେ ଗହଳି କରିବାକୁ ଦେବାର ନାହିଁ। ଯିଏ ମୁଇଁ ଦର୍ଶନ କଲି ମାତ୍ର 2 ସେକେଣ୍ଡ, 7-8 ସେକେଣ୍ଡ, ନମସ୍କାର କଲି ଚାଲ, ନମସ୍କାର କଲି ଚାଲ। ଗୋଟେ ଲୋକଟା ପାଖାପାଖି ଅତି ବେଶୀରେ ମିନିଟେ ରହିବା ଭିତରେ, ଅଧିକା ନାହିଁ। ଗଲ, ଜୁହାର କଲ, ପୁଣି ବାହାରେ ବୁଲିଲ, ପୁଣି ରହିଲ, ପୁଣି ଚାଲ। ଆଉ ଭିତରେ ଏସି ଫେସି ସବୁ ଲାଗିଛି, ବଡ଼ ବଡ଼ ପଙ୍ଖା ଲାଗିଛି। ଆଉ ତାଙ୍କର ଯେଉଁ ପୂଜକମାନେ, ଯେଉଁ ଆମର ଯେମିତି ଧର୍ମଗୁରୁ, ଧର୍ମଶାସ୍ତ୍ର ମାନେ, ତାଙ୍କର ସବୁ ସ୍ପେଶାଲ ସିଂହାସନ ସବୁ ରହିଛି, ସବୁ ଏମିତି ସବୁ ବସିଥାନ୍ତି ସବୁ।
ମାନେ ଏଇପରି ଚୁଟି ଟିକେ ବାହାରିଥାଏ ତାଙ୍କର, ବାକି ଠାଉ ଆଉ ଚୁଟି ବାହାରିଥାଏ, ଏଇ ଟାଇପ୍ର ଅଛି। ଆଉ ଭିତରେ ତାଙ୍କର ମାନେ ଆଧ୍ୟାତ୍ମିକ ସବୁ ଜିନିଷ ସବୁ ଅଛି। ଆଉ ଯେତେବେଳେ ବାହାରୁ ବାହାରକେ ବାହାରିଲୁ, ସାନ୍ ଏତିକି ଏତିକି ଭୋଗ ସବୁ ଦେଲେ, ମାଗଣା ଭୋଗ ଦେଲେ, ସେଟା ଖାଇଲୁ। ତାପରେ ମନ୍ଦିର ଭିତରେ ବୁଲାବୁଲି କଲି, ଭଲ ଲାଗିଲା ମୋତେ। ତାପରେ ମୁଁ ବାହାରି ପଡ଼ିଲି। ତାପରେ ସେପଟେ ଭୋଗ ଫୋଗ ସବୁ କିଣିଲି। ଆଉ ଚାଲୁନ୍ ଦେଖମା ଆଉ କାଣା କାଣା କଲି। ଏଇଟା ହେଉଛି ଆମର ସେଇ ମନ୍ଦିର, ବରାହ ନରସିଂହା ମନ୍ଦିର। ଏଇଟା ହେଉଛି ତାର ମେନ୍ ଗେଟ୍। ଆଉ ଭିତରେ ବହୁତ ଭଲ ଲାଗିଲା ମୁଁ ଯାଇଥିଲି। ଲୋକମାନେ ସବୁ ବାହାରୁଛନ୍। ସେପଟେ ଅଛି ଆମର ବ୍ୟାଗ୍ ଫ୍ୟାଗ୍ ରଖିବାର ବ୍ୟବସ୍ଥା ଅଛି। ଲୋକମାନେ ସବୁ ଫଟୋ ଉଠିଛନ୍। ଏଇଟା ହେଲା ମନ୍ଦିର, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଜାଗାଟା। ଏଠିରେ ଆମର ଗୋଟେ ବଡ଼ ମାନେ ଫାଙ୍କା ଅଛି। ଏଠି ଲୋକମାନେ ଉଠିକିରି ଫଟୋ ଉଠାଉଛନ୍, ସେପଟେ ଧାଡ଼ି ଲାଗୁଛନ୍। ଆଉ ଏଇଟା ହେଉଛି 300 ଟଙ୍କିଆ ବାଲା ଧାଡ଼ି। ଆଉ ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଲାଗୁଛି। ଆଉ ଏଠି ମେନ୍ କଥା ଖାସିୟତ ହେଲା, ଏଠି ଯେମିତି ଆମର ମାନେ ପଣ୍ଡାମାନେ ଯେମିତି ଆମର ଶ୍ରୀମନ୍ଦିରରେ କି ଆମ ପୁରୀ ମନ୍ଦିରରେ ଯେମିତି ଆମର ଚୈତନ୍ୟ ଚୈତନ୍ୟ ମଖରେ ଛିଲିକିରି ସବୁ ନେଇଯାନ୍ ପଇସା ପତ୍ର, ତାଙ୍କର ଟିକେ ବିହେଭିୟର ଖାସ୍ ନଥାଏ। କିନ୍ତୁ ଏଠିକାର ମାନେ ଲୋକମାନଙ୍କର ବିହେଭିୟର ଭଲ, ପୂଜାରୀମାନଙ୍କର ବିହେଭିୟର ଭଲ ଏବଂ ବହୁତ ଭଲ ଲାଗିଲା ମୋତେ। ଏବଂ ଚାଲନ୍ତୁ, ସେପଟେ ଭୋଗର ବ୍ୟବସ୍ଥା ହେଇଛି, ଭୋଗ ପଟେ ଦେଖିବା ଆଉ କ'ଣ କ'ଣ ରହିଛି ସବୁ। ଏହା ଗୋଟିଏ ସୁନ୍ଦର ଆମର ଗୋଶାଳା ହେଇଛି, ଯାହାକି ଶ୍ରୀକୃଷ୍ଣ ଭଗବାନଙ୍କର ମୂର୍ତ୍ତି ରହିଛି ଏବଂ ଏଠି ଆପଣମାନେ ଗୋରୁଙ୍କୁ ଖାଦ୍ୟ ଦେଇପାରିବେ ଏବଂ ଦର୍ଶନ କରିପାରିବେ। ଏବଂ ଏଇଟା ବହୁତ ଭଲ ଲାଗୁଛି, ଥଣ୍ଡା ବି ଲାଗୁଛି ଜାଗାଟା, ମୋତେ ଭଲ ଲାଗିଲା ମୋତେ ଦେଖିକିରି। ମନ୍ଦିରରେ ବୁଲାବୁଲି କରିଲା ସମୟରେ ଆପଣମାନେ ଏମିତି ସବୁ ଦୋକାନ ପାଇବେ, ଯେଉଁ ଦୋକାନ ସବୁ ଏମିତି ସବୁ ଲସି ସବୁ ବିକ୍ରି ହେଉଛି। ଏ ଲସିର ଦାମ ହେଉଛି 10 ଟଙ୍କା ଏବଂ 10 ଟଙ୍କା ଲସିକୁ ଆପଣ ପିଇକିରି ଖରାରେ ଆପଣଙ୍କୁ ବହୁତ ଭଲ ଲାଗିବ। ଯେତେବେଳେ ପୂଜା କରିସାରିବେ, ମେନ୍ ଗେଟ୍ରୁ ଯେତେବେଳେ ଏକ୍ଜିଟ୍ ହେବେ, ଏଇ ଦେଇ ଏକ୍ଜିଟ୍ ହେବେ ଏବଂ ଏଇ ଦେଇ ଆସିଲା ପରେ ଆପଣଙ୍କୁ ଦେଖାଯିବ ଏଠି ଅଛି ଆପଣଙ୍କର ପ୍ରସାଦ ବିକ୍ରି ସ୍ଥାନ। ଏଠି ଆପଣମାନେ 15 ଟଙ୍କିଆ ବାଲା ପ୍ରସାଦ ଆଉ 10 ଟଙ୍କିଆ ବାଲା ପ୍ରସାଦ କିଣିପାରିବେ। ଆଉ ଏଠି ଧାଡ଼ି ମାରିବା ପାଇଁ ପଡ଼ିବ। ଲୋକମାନେ ଦେଖନ୍ତୁ କେମିତି ସବୁ ଧାଡ଼ି ମାରିଛନ୍ ଆଉ ପ୍ରସାଦ ସବୁ କିଣୁଛନ୍। ପ୍ରସାଦ ସବୁ ପଲିଥିନରେ ସବୁ ଦିଆହେଉଛି, ପ୍ୟାକେଟ୍ ପ୍ୟାକେଟ୍ କରି ଦିଆହେଉଛି। ଆଉ ଯିଏ ବୁକିଂ କରିବ ତାକୁ ଦିଆହେଉଛି। ଧାଡ଼ି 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 ଲଗେଇକିରି ପ୍ରସାଦ ସବୁ କିଣିବା ପାଇଁ ସବୁ ପଡ଼ୁଛି। ମନ୍ଦିରର ସାମ୍ନାରେ ଏଇପରି ଏଇ ହୋଟେଲଟା ଅଛି, ଏ ହୋଟେଲରେ ଖାଇବ। କିନ୍ତୁ ଏଟା ଖାଇବାରେ ଭଲ ଲାଗିଲା। ଏତିକି ଆଇଟମ୍ ଦେଖେଇଛନ୍, କିନ୍ତୁ ଏତିକି ଭିତରୁ କେନ୍ କେନ୍ ଏଇସବୁ ଆଇଟମ୍ କିଛି ନାହିଁ ନ, ଖାଲି ଅଧା ଆଇଟମ୍ ଅଛି। ଆଉ ଏଇ ଡାଳ ପତ୍ର ତ ନାହିଁ ଟୋଟାଲି। ଅବଶ୍ୟ ଖାଇବାଟା 100 ଟଙ୍କା ଭଲ ଲାଗିଲା ଯେ, ମାତ୍ର 100 ଟଙ୍କା। ଏଟା ହେଉଛି 100 ଟଙ୍କାରେ ଏତିକି ଖାଇବା ପାଇଁ ମିଳୁଛି। ଏଇଟା ହେଉଛି ରେଷ୍ଟୁରାଣ୍ଟ ଭିତର ଜାଗା, ବହୁତ ଲୋକ ଖାଉଛନ୍। 100 ଟଙ୍କାରେ ପାମ୍ପଡ଼ ଫାମ୍ପଡ଼, ଡାଲି ଆଉ ଦହି ଫହି ସବୁ ମିଳୁଛି, ଭଲ ଲାଗୁଛି। ବସ୍ ପାଇଁ ସବୁ କେମିତି ଭିଡ଼, ବହୁତ ଭିଡ଼ ଅଛନ୍। ପାହାଡ଼ ଉପରେ ଏଟା ଗୋଟେ ପ୍ରସିଦ୍ଧ ଜାଗା ଆମର ଏଠିକାର, ବହୁତ ଭିଡ଼ ଅଛନ୍, ବହୁତ ବହୁତ। ଆପଣମାନେ ତ ମୋର ଭିଡ଼ିଓ ପୁରା ଦେଖିଲେ। ଆଉ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଆପଣମାନେ ମତାମତ ନିହାତି ଦିଅନ୍ତୁ। ଆଉ ଆଜିର ଭିଡ଼ିଓ ଏତିକି। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।